ଆବଶ୍ୟକ ଠାରୁ ଅଧିକ ମିଳିଲେ ତାହା ହେଉଛି ଯେ ଭାଗ୍ୟ, ସବୁ ଥାଇ ଯଦି ଦିମୁଠା ନ ମିଳେ ତାହା ହେଉଛି ଦୁର୍ଭାଗ୍ୟ। ସତକର୍ମ କର ଆଗ, ସୁଖ ଦୁଃଖ ସାଥେ ଯେ ଆନନ୍ଦେ ବଞ୍ଚେ ତା ପାଇଁ ତାହା ସୌଭାଗ୍ୟ। ମଣିଷର ଆଶା ଅସୁମାରୀ, ଅସରନ୍ତି। ନିଜର ଇଚ୍ଛା, ଅଭିଳାଷ, କାମନା, ବାସନାକୁ ଚରିତାର୍ଥ କରିବା ପାଇଁ ଯାହା ଆବଶ୍ୟକ ସେତକ ମିଳିଗଲେ ସେ ମଣିଷଟି ଖୁସିରେ ଆତ୍ମବିଭୋର ହୋଇଯାଏ, ସୁଖ ସନ୍ତୋଷ ଲାଭ କରେ। ଯଦି ଆବଶ୍ୟକ ଠାରୁ ଅଧିକ ମିଳିଯାଏ, ନିଜ ଭାଗ୍ୟକୁ, ଭଗବାନଙ୍କୁ ବଧାଇ ଜଣାଇଥାଏ। କିନ୍ତୁ ସଂସାରରେ ଏମିତି ଅନେକ ମଣିଷ ଅଛନ୍ତି, ଯେଉଁମାନଙ୍କର ପର୍ଯ୍ୟାପ୍ତ ଧନ ସମ୍ପତ୍ତି, କୋଠାବାଡ଼ି ସବୁକିଛି ହାତ ପାହାନ୍ତାରେ ଥାଇ ମଧ୍ୟ ଦୁର୍ଯୋଗବଶତଃ ଉପଭୋଗ କରିପାରନ୍ତି ନାହିଁ। ଭୋକ ଉପାସ, ଦୁଃଖ ଯନ୍ତ୍ରଣା, ଦୈନ୍ୟ ଭିତରେ କାଳାତିପାତ କରିବାକୁ ପଡ଼େ। ସେତେବେଳେ ସେମାନେ ନିଜକୁ ଧିକ୍କାର କରନ୍ତି, ଅସହାୟ, ନିଃସହାୟ, ନିରାଶ୍ରୟ ମନେ କରି ଭାଗ୍ୟକୁ ଦାୟୀ କରିଥାନ୍ତି ଏବଂ ଏହା ତାଙ୍କର ଦୁର୍ଭାଗ୍ୟ ବୋଲି ସ୍ୱତଃପ୍ରବୃତ୍ତ ଭାବେ ସ୍ୱୀକାର କରିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ନିଜର ଚିନ୍ତା, ଚେତନା, ଚୈତନ୍ୟକୁ ଅନୁଶୀଳନ କରି ଧୈର୍ଯ୍ୟ, ଦୃଢ଼ତା, ଆତ୍ମବିଶ୍ୱାସକୁ ନିଜ ନିୟନ୍ତ୍ରଣ ରଖି ଯାହା ମିଳୁଛି, ଯେତିକି ମିଳୁଛି, ବଞ୍ଚି ରହିବା ପାଇଁ ଯେତିକି ମୌଳିକ ଆବଶ୍ୟକ ସେତିକିରେ ସନ୍ତୁଷ୍ଟ ହୋଇ ନିଜର ଭାଗ୍ୟ ଭବିଷ୍ୟତକୁ ସାଲିସ କରି ଦୁଃଖ ସୁଖ ହାନି ଲାଭକୁ ଫେଣ୍ଟା ଫେଣ୍ଟି କରି ଆନନ୍ଦରେ ବଞ୍ଚିବାର ଅର୍ଥ ହିଁ ସୌଭାଗ୍ୟ। ଭାଗ୍ୟ, ଦୁର୍ଭାଗ୍ୟ ଓ ସୌଭାଗ୍ୟ ସବୁକିଛି ନିଜ କର୍ମ ଉପରେ ନିର୍ଭର କରେ। ସୁକର୍ମ କେବେ ବ୍ୟର୍ଥ ଯାଏ ନାହିଁ। ତେଣୁ ସର୍ବଦା ନିଜର ବିଚାରଧାରାକୁ ସତ୍କର୍ମ, ସତ୍କାର୍ଯ୍ୟ, ସତ୍ଚିନ୍ତାରେ ବିନିଯୋଗ କରି ନିଜର ଜୀବନ ଜୀବିକା ଜୀଇବାର ତରିକାକୁ ନିୟନ୍ତ୍ରଣରେ ରଖି କାର୍ଯ୍ୟ କରିବା ଆମମାନଙ୍କ ପାଇଁ ଶ୍ରେଷ୍ଠ ବାର୍ତ୍ତା। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆପଣମାନଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଏହି ନୀତିବାଣୀଟି ନିଶ୍ଚିନ୍ତ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ନମସ୍କାର, ଜୟ ଜଗନ୍ନାଥ।